ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ନୂତନ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଆଇସି ଧୀରେନ ବେହେରାଙ୍କୁ ପରଜଙ୍ଗ ବ୍ଲକ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବରିଷ୍ଠ ନାଗରିକ ପରିଷଦର ସଭାପତି ତଥା ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲଙ୍କ ନେତୃତ୍ୱରେ ପରିଷଦର ଅନ୍ୟ ସଦସ୍ୟମାନେ ଶୁକ୍ରବାର ସକାଳ 9 ଘଟିକା ସମୟରେ ଥାନାରେ ପହଞ୍ଚି ଆଇଆଇସି ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବ ଆଇଆଇସିଙ୍କ ସମୟରେ କେତେକ ବରିଷ୍ଠ ନାଗରିକମାନଙ୍କୁ I card ବାଣ୍ଟିବାକୁ ରହିଥିବା ବେଳେ ପରିଷଦର ସଭାପତି ଶ୍ରୀ ସାମଲ ନୂତନ ଭାରପ୍ରାପ୍ତ ଆଇଆଇସି ଶ୍ରୀ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ବର୍ଦ୍ଧିତ ସମାରୋହରେ ପରିଷଦର ସଦସ୍ୟ କୃପାସିନ୍ଧୁ ଖୁଣ୍ଟିଆ, ନିତ୍ୟାନନ୍ଦ ପଣ୍ଡା, ବିମଳକୃଷ୍ଣ ନାୟକ, ନାରାୟଣ ବିନାୟକ, ଦୁର୍ଗାଚରଣ ପାତ୍ର, ପରମାନନ୍ଦ ଦଳବେହେରା, କୁମୁଦ ଚନ୍ଦ୍ର କାଞ୍ଜି, ଅନାଦିଚରଣ ସାହୁ, ହୃଦାନନ୍ଦ ଦାସ, ବିନୋଦ କୁମାର ନାୟକ, ମହେନ୍ଦ୍ର କୁମାର ଦାସ, ବେଣୁଧର ଗଡ଼ନାୟକ, ଗୋକୁଳାନନ୍ଦ ଖିଲାର, ଅକ୍ଷୟ କୁମାର ବାରିକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହାପରେ ଥାନାରୁ ଆସି ବରିଷ୍ଠ ନାଗରିକ ପରିଷଦର ଜଣେ ଉପଦେଷ୍ଟା ତଥା ପୂର୍ବତନ ଖେଳ ଶିକ୍ଷକ ଚୈତନ୍ୟ କୁମାର ନାୟକ 2 ଦିନ ତଳେ ନିଜ ଘରେ ପଡ଼ିଯିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ଚିକିତ୍ସିତ ହୋଇ ଘରେ ରହିଥିବା ଖବର ଶୁଣି ବରିଷ୍ଠ ନାଗରିକ ପରିଷଦର ସଦସ୍ୟମାନେ ଶ୍ରୀ ନାୟକଙ୍କ ବାସଭବନରେ ଭେଟି ଆଶୁ ଆରୋଗ୍ୟ କାମନା ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।